Friends, good morning. ଆପଣମାନେ କେମିତି ଅଛନ୍ତି? ସାଇବାବାଙ୍କ ଦୟାରୁ ଆପଣମାନେ ସମସ୍ତେ ଭଲରେ ଥିବେ। ଆଜି ଗୁରୁବାର, ଆଜି ବାବାଙ୍କ ପୂଜା ଦିନ। ଆଉ ସକାଳୁ ଟିକେ ବୁଦ୍ଧିଜିମ୍ର ମୁଁ ପ୍ରେୟାର କରେ। ପ୍ରେୟାର କରିସାରିକିରି ୟୋଗା ଟିକେ କରେ, ସରିଲା। ତାପରେ ଆସିଲି, ଟିକେ ଚକୁଳି ବନେଇଲି ବ୍ରେକଫାଷ୍ଟ ପାଇଁ। ଟିକେ ହଳଦୀ, ଗରମ କ୍ଷୀର ହଳଦୀ ପିଏ ୟୋଗା କରିସାରିକି, ତାକୁ ଟିକେ ପିଇବି। ଦେଖନ୍ତୁ, ଏଇ ଚୁଲାରେ ଭାତ ପାଣି ବସେଇ ଦେଉଛି। ଏଟା ବଡ଼ ଚୁଲାଟା, ପିଠାଟା ଟିକେ ନା କଢ଼େଇଟା ତାୱାଟା ତାତିବାକୁ ଡେରି କରେ, ଏଇ ଚୁଲିରେ ଶୀଘ୍ର ହୁଏ। କାଲି ଦୋସା ପାଇଁ ବାଟିଥିଲି, ଚକୁଳି ପାଇଁ ବି ବାଟିଥିଲି। ଏମିତି ଅଧିକା କରି ଟିକେ ରଖିଦେଉଛି, 4 ଦିନ ଖଣ୍ଡ ପଳେଇବ ଆମର ବ୍ରେକଫାଷ୍ଟଟା। ଗ୍ରାଇଣ୍ଡିଙ୍ଗ କରି କିଛି ସମୟ ବାହାରେ ରଖିଥିଲି, ବଢ଼ିଆ ଫୁଲି ଯାଇଛି ବିରିଟା। କାଲି ଚଟଣି କରିଥିଲି, ତାକୁ ବି ରଖିଦେଇଛି, ଇଟିଲିରେ ଖାଇଥିଲୁ। ତାୱାଟା ଏବେ ମଜା ହେଲା ତ ସେ ଗୋଟେ ପିଠା ଟିକେ ଭାଙ୍ଗିବ। ଦେଖନ୍ତୁ, ବ୍ରେକଫାଷ୍ଟରେ ଚଟଣି ପିଠା ଦେଇଦେଉଛି ଖାଇବାକୁ। ଗାଧୁଆ କାମ ସବୁ ପୂଜାପୂଜି ସରିଲା। ଭାତଟା ଟିକେ ସମୟ ଲାଗୁଛି, ତାକୁ ଓହ୍ଲେଇ ଦେଉଛି, ଡାଲି ବସେଇଦେବି, ଆଉ ଟିକେ ଫୁଟିବ ଭାତ। ଦେଖନ୍ତୁ, ଡାଲି ଧୋଇକି ପାଣି ଦେଇକି ବତୁରେଇ ଦେଇଥିଲି, ମୁଗ ମସୁରଡ଼ାଲି। ହଳଦୀ ଟିକେ ଦେଇଦେଉଛି, ସ୍ୱାଦ ଅନୁସାରେ ଲୁଣ ଟିକେ ଦେଇଦେଉଛି। ଶାଗ ପକେଇବି ତ ଟିକେ ଅଧିକା ଲୁଣ ଦେଉଛି। ସଜନା ପତ୍ର ଅଛି, ପକେଇବି। ଡାଲି ବସିଲା, ଦୁଇଟା ସାରୁ ପୁଆ ପକଉଛି, ଭର୍ତ୍ତା କରି ଖାଇବି। ଭାତ ଗାଳିଦେଲି, ଡାଲି ବି ସିଝି ଯାଇଛି, ଏବେ ଛୁଙ୍କ କରିବି। ଭର୍ତ୍ତା ପାଇଁ ଟିକେ ପିଆଜ ଭାଜିକିରି ବାହାର କରିବି, ତାପରେ ଡାଲି ଛୁଙ୍କ କରିବି। ବାଇଗଣ ଡାଲିରେ ପକେଇଥିଲି, ସିଝି ଯାଇଛି। ଆଜି ଟିକେ ସାରୁ ଭର୍ତ୍ତା କରିବି, ଆଳୁ ବାଇଗଣ ଭର୍ତ୍ତା ହେବ। ଭାତରେ ଆଳୁ ପକେଇ ଦେଇଛି। ତେଲ ଗରମ ହେଇଗଲାଣି, ଟିକେ ଫୁଟଣ ପକେଇ ଦେଉଛି, ପଞ୍ଚ ଫୁଟଣ। ପିଆଜ ଦେଇଦେଉଛି, କଞ୍ଚା ଲଙ୍କା ଦୁଇଟା ଦେଇଦେଉଛି ଭର୍ତ୍ତାରେ ଚକଟିବା ପାଇଁ। ପିଆଜ ବ୍ରାଉନ୍ ହେଇଗଲା, ତେଲ ଟିକେ ଅଧିକା ହେଇଯାଉଛି ବୋଲି ତାକୁ ବାହାର କରିଦେଉଛି ପିଆଜଟା ଟାଣି। ଦେଖନ୍ତୁ, ଆଳୁ ବାଇଗଣ ଭର୍ତ୍ତା କରିବି। ଏବେ ଡାଲି ଛୁଙ୍କ କରିବାକୁ ବସଉଛି। କଢ଼େଇରେ ତେଲ ଦେଲି, ଲଙ୍କା ଦୁଇଟା ଦେଲି, ଶୁଖିଲା ଲଙ୍କା ଗୋଟେ ଦେଉଛି।
ଦେଇଛି। ଦେଖନ୍ତୁ, ସାରୁ ସିଝେଇଛି, ତାକୁ କଞ୍ଚା ଲଙ୍କା ରସୁଣ ଦେଇକି ଦଳିକିରି ଖାଇଲେ ବହୁତ ବଢ଼ିଆ ଟେଷ୍ଟ ଲାଗିବ। ଲଙ୍କା ଗ୍ୟାସ୍ ହେଇଯାଉଛି, ମୁଁ ବାହାର କରିଦେଇଛି ଆଗ ଡାଲିକି। ପିଆଜ ଦେଇଦେଇଛି। ଶୁଖିଲା ଲଙ୍କା ବହୁତ ରାଗ ଇଏ ହେଉଛି, ଝରକା ଟିକେ ଖୋଲି ହେଉନି। ଭାତ ହେଇଗଲା। ପିଆଜ ବ୍ରାଉନ୍ ହେଇଗଲା, ଫୁଟଣ ଲଙ୍କା ଭାଜି ହେଇଗଲା, ତାକୁ ଡାଲିରେ ଢାଳି ଦେଉଛି। ସଜନା ପତ୍ର ରଖିଛି, ପକେଇବି। ଡାଲି ଫୁଟିଲା, ସଜନା ପତ୍ର ପକେଇ ଦେଉଛି। ସଜନା ପତ୍ର ଖୁବ୍ କମ୍ ସମୟ ସିଝିବ, ସେଥିପାଇଁ ତାକୁ ପୁରା ଲାଷ୍ଟରେ ପକାଉଛନ୍ତି। ସଜନା ପତ୍ର ପକେଇଲା ବେଳେ ଗ୍ୟାସ୍ ବି ହାଇରେ ରଖିବା କଥା, ନହେଲେ କହୁଛନ୍ତି କ'ଣ ରାଇଆ ହେଇଯିବ। ଭଲ ଲାଗିବ ଖାଇଲା ବେଳେ, ଟିକେ ଗୋଟେ ଜଷ୍ଟ କେମିତି ଗୋଟେ ପିତୁଳି ଭଳିଆ ଲାଗିବ। ଦେଖନ୍ତୁ, ଡାଲି ଟିକେ ବେଶୀ ଦରଦର ସିଝା ହେଇଥିବ, ବେଶୀ ଫିଟିଗଲେ ଡାଲି ଟେଷ୍ଟ ଲାଗିବନି ଶାଗ। କଞ୍ଚା ଲଙ୍କା ଜିରା ଗୁଣ୍ଡ ଟିକେ ପକେଇ ଦେଉଛି। ସଜନା ପତ୍ର ସ୍ୱାସ୍ଥ୍ୟ ପାଇଁ ବହୁତ ଭଲ। ଆପଣମାନେ ଯେଉଁଠୁ ଯେଉଁ ମିଳୁଛି, ଯେଉଁଠୁ ପାଉଛନ୍ତି ଆପଣ, ସଜନା ପତ୍ର ଖାଆନ୍ତୁ। ସଜନା ପତ୍ର ହେଇଗଲା। କାଲିର ଟିକେ ପୋଟଳ ତରକାରୀ ଥିଲା, ତାକୁ ଗରମ କରିବି, ଖାଇଲା ବେଳେ ଖାଇବୁ। ଆଳୁ ବାଇଗଣ ଭର୍ତ୍ତା ଚକଟି ଦେଇଛି, ସାରୁ ଭର୍ତ୍ତା ଖାଇଲା ବେଳେ ଚକଟିବୁ। ହେଇଗଲା ଆମର ସଜନା ପତ୍ର ତରକାରୀ। ପୋଟଳ ଟିକେ ବସେଇ ଦେଉଛି, ଗରମ କରିବି। କାଲି ଆପଣଙ୍କୁ କହିଥିଲି ଝିଅ ଡ୍ରେସ୍ ଦେଇଛି, ଦେଖେଇବି ବୋଲିକି। ଚାଲନ୍ତୁ, ଡ୍ରେସ୍ଟା ଦେଖେଇବି। ଦେଖନ୍ତୁ, ଫ୍ରକ୍ ଷ୍ଟାଇଲରେ ଦେଇଛି ଡ୍ରେସ୍ଟା। ତା ପ୍ୟାଣ୍ଟଟା ବି ଦେଖାଉଛି। ପ୍ୟାଣ୍ଟଟା ତଳେ ଏମିତି ହେଇଛି, ପ୍ଲାଜୋ ଟାଇପ୍ର ପ୍ୟାଣ୍ଟଟା ତଳଟା, ଆଉ ଓଢ଼ଣୀଟା, ଚୁନିଟା ଦେଖନ୍ତୁ। ଆସନ୍ତୁ, ଆମ ଠାକୁର ଦେଖିବେ। ଠାକୁର ଆଜି ଗୁରୁବାର କେମିତି ପୂଜା ହେଇଛନ୍ତି। ଗୁରୁବାର ଟିକେ ବେଶୀ ସମୟ ପୂଜା ଲାଗେ। ବାବାଙ୍କୁ ଦେଖନ୍ତୁ, ବେଲପତ୍ର, ଚମ୍ପା ଫୁଲ, କନିଅର ଫୁଲ, ଦୁବ, ବରକୋଳି ପତ୍ର ଆଜି ଲକ୍ଷ୍ମୀଙ୍କ ପାଖରେ ଦିଆହେଇଛି। ସବୁ ଠାକୁରମାନେ ପାଖରେ, ଗଣେଶଙ୍କ ପାଖରେ ଧୂପ ଦିଆହେଇଛି, ଦୀପ ଜଳୁଛି। ମୁଁ ଏବେ ପୂଜା କରିକି ଉଠିଲି। ଆଜି ଟିକେ ଆଗରୁ ପୂଜା କରିଦେଇଥିଲି, ଗୁରୁବାର ଟିକେ ଆଗରୁ କରିଦିଏ ପୂଜା। ଆମ ବାବା ଅଛନ୍ତି ପାଖରେ, ସେଠି ଫଟୋ ରଖିଛି।
Yeshu! Dia, you're back.
इसको घर नहीं जाना है, इसको बड़े वाले पानी में जाना है।
Slow, slow, Ishu. Get Dia also. Go stand with her. Hi, Tia. Okay, Tia, Ishu. Tia, Ishu. Ishu, Tia, smile. Okay. Clean it. First you clean it and then you put it. Ishu, turn around. Show me. Is there a big one? We need only big ones.
ଆମ ରୋଷେଇ ସରିଗଲା, ଲଞ୍ଚ। ଏବେ ଟିକେ ଲେଟ୍ ହେବ ଖାଇବା, ଅଧଘଣ୍ଟା ପରେ ଖାଇବୁ। ଦେଖନ୍ତୁ, ଭାତ କରିଦେଇଛି, ସଜନା ପତ୍ର ମୁଗ ଡାଲି। ଦେଖନ୍ତୁ କେତେ ୟମି ଦେଖାଯାଉଛି। ଏଟା ବହୁତ ହେଲ୍ଦି, ଶରୀର ପାଇଁ ବହୁତ ଭଲ। ପୋଟଳ ଆଳୁ ତରକାରୀ ଗରମ କରିଦେଇଥିଲି, ଆଳୁ ବାଇଗଣ ଭର୍ତ୍ତା ଚକଟା ହେଇଛି, ସାଲାଡ଼ ବି କାଟି ଦେଇଛି, ଦହି, ସାରୁ ଗୋଟେ ସିଝେଇଛି, ଯୋଡ଼ିଏ ସାରୁ ମୁଁ ଖାଇବି ଚକଟିକିରି। ଦେଖନ୍ତୁ, ଏ ଆମର ଲଞ୍ଚ, ଆଉ ଅଧଘଣ୍ଟା ପରେ ଖାଇବୁ। ଆଉ ଆପଣମାନଙ୍କୁ ଆଜିର ମୋର ଭିଡ଼ିଓଟା କେମିତି ଲାଗିଲା ଆପଣ କମେଣ୍ଟ ମାଧ୍ୟମରେ ଜଣେଇବେ। ପ୍ଲିଜ୍ ମୋତେ ଟିକେ ସପୋର୍ଟ କରନ୍ତୁ। ଆଜି ଗୁରୁବାର, ଆଜି ସାଇବାବାଙ୍କ ଦିନ, ଟିକେ ପୂଜା ସମୟ ଲାଗିଲା। ତ ରୋଷେଇ ବି ଆଜି ବିଶେଷ ନାହିଁ, ସେମିତି କଲି ଯେତିକି ଥିଲା ଯାହା ଯେମିତି। ମୋ ନାତୁଣୀର ଭିଡ଼ିଓଟେ ଦେଉଛି ମଝିରେ ମଝିରେ, ଦେଖିବେ ଆପଣ ତାକୁ ଦେଖିବେ। Please like, share, subscribe me, please don't forget me, ଭୁଲିବେନି। ଓଁ ସାଇରାମ।